ଆଉ ଏଇଟା ଗୋଟେ ସାହିତ୍ୟ ଲାଗି ଭାବ ଆଉ ଶବ୍ଦର ଖେଳ ସାହିତ୍ୟ ସୃଷ୍ଟି ହେବାର୍ ଲାଗି। ଆଉ ସେଇ ଭାବ ଆଉ ଶବ୍ଦକେ ନୃତ୍ୟ ମାଧ୍ୟମରେ ତାଙ୍କର ବିଭିନ୍ନ ରକମର ଯେନ୍ ମୁଦ୍ରା ଅଛି, ଭାବ ପ୍ରକାଶ କରୁଛନ୍, ସେଟା ହିଁ ବଡ଼ କଥା। ଆଉ କଳାକାର ଆଉ ସାହିତ୍ୟିକ ମାନେ ହେଉଛନ୍ ପରିପୂରକ ସବେ। ତ ଆମର ପ୍ରୋଗ୍ରାମ ଆଗକେ ବଢ଼ାବା ଲାଗି ମୁଇଁ ଆଗକେ ବେଶୀ ନି କହିବାର। ଆଉ ଇ ଯେ ରିଙ୍କୁ ସାହୁ ଦେଖୁଛନ୍, ଏତ୍କି ପିଲା ତାର କାମ କେତନି କେତନି ବଡ଼ ବଡ଼ ବି କରି ଆଉଛି, ବି କରି ଆସିଲାନ। ଏଇଟା ଦ୍ୱିତୀୟ ତାର ଆନ୍ତର୍ଜାତିକ ସମ୍ବଲପୁରୀ ମହୋତ୍ସବ କରିଛେ। ପ୍ରଥମଟା ସମ୍ବଲପୁରରେ କରାହେଇଥିଲା। ତ ତା ଭବିଷ୍ୟତରେ ସେ ଆଉ ଆଗକେ ଏନ୍ତା ବଢ଼ୁ, ମୁଇଁ ତାକୁ ଆଶୀର୍ବାଦ କରୁଛି।
ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ସପନ ରଜାର ସପନ, ସପନ ରଜାର ସପନ, ରାନୀ ସାଙ୍ଗେ ସୁଦାମାଲି ହେଲାନ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ।
ଆହା ମଦନେ ଆରତ ହୋଇ ଗୋପୀନାଥ ରାଧା ମନ୍ଦିରକୁ ଗଲେ ଗଲେ ଗଲେ। ଆହା ମଦନେ ଆରତ ହୋଇ ଗୋପୀନାଥ କାମ ସରେ ଦେଲୁ ରେ, କାମ ସରେ ଦେଲୁ ରେ, କାମ ସରେ ଦେଲୁ, କାମ ସରେ ଦେଲୁ ଏତେ ଦୁଃଖ ଯେ ସଖୀ ଚାହଁ ମୁଖ, କାମ ସରେ ଦେଲୁ ଏତେ ଦୁଃଖ ଯେ ସଖୀ ଚାହ ମୁଖ, କାମ ସରେ ଦେଲୁ ଏତେ ଦୁଃଖ ଯେ ସଖୀ ଚାହ ମୁଖ। ଆହା କବାଟରେ ହସ୍ତ ମାରି ଗୋପୀନାଥ ଉଚ୍ଚେ ଡାକ ଦେଲେ ସଖୀ ସଖୀ ସଖୀ। ଆହା କବାଟରେ ହସ୍ତ ମାରି ଗୋପୀନାଥ ଉଚ୍ଚେ ଡାକ ଦେଲେ ସଖୀ, ଘଡ଼ିଏ ହେଲାଣି ହାତ ମାରୁଅଛି, ଆହା ଘଡ଼ିଏ ହେଲାଣି ହାତ ମାରୁଅଛି, ନିଦ୍ରା ତୋର ଭାଙ୍ଗୁ ନାହିଁ ଯେ ଆଗୋ ରାଧା ମାଇ।
ଜୁହାର, ଜୟ ମା ସମଲେଶ୍ୱରୀ। ମୁଇଁ ରିଙ୍କୁ ସାହୁ। ଅଭୟ ଆର୍ଟ ଏକାଡେମୀ ଦ୍ୱାରା ପ୍ରତ୍ୟେକ ବର୍ଷ କିଛି ନୂଆ ନୂଆ କରିବାର ପ୍ରୟାସ କରିଥାଏ। ସେ ଯେମିତିକି ଲୋକାଲ ଟୁ ଗ୍ଲୋବାଲକୁ ନେବା ପାଇଁ ଆର୍ଟ କଲଚର ସହିତ ସହିତ ୟୁବାକୁ ଉତ୍ସାହିତ କରିବାର ପ୍ରୟାସ କରୁଥାଏ। ତ ସେମିତି ସେ ମେରୁ ଫେଷ୍ଟିଭାଲ କରି ଆସୁଛି ଆଉ ସେଠି ହଜାର ହଜାର କଳାକାରମାନଙ୍କୁ ନିଜର ପରଫର୍ମାନ୍ସ କରିବାର ସୁଯୋଗ ଦେଇ ଆସୁଛି। ସେଇଭଳିଆ ଇଣ୍ଟରନ୍ୟାସନାଲ୍ ସମ୍ବଲପୁରୀ ଫେଷ୍ଟିଭାଲ ଏଇଟା ଦ୍ୱିତୀୟ ବର୍ଷ। ପ୍ରଥମେ ଆମେ କରିଥିଲୁ ସମ୍ବଲପୁରରେ 2018ରେ। ତାପରେ ବିଭିନ୍ନ ପ୍ରକାର ଯେମିତିକି କୋଭିଡ଼ ଆସିଗଲା, ତା ଫଳରେ ଆମର ଟିକେ ବନ୍ଦ ହେଇଯାଇଥିଲା। ପୁଣି ଏ ବର୍ଷ ଆମେମାନେ ଯେଉଁ ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହେଲା ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ସମ୍ବଲପୁରୀ ଫେଷ୍ଟିଭାଲ, ତ ବହୁତ ଖୁସି ଲାଗୁଛି, କାରଣ ବାହାର ଦେଶରୁ ବି କଳାକାରମାନେ ଆସିଛନ୍ତି, ଯେମିତି କଲମ୍ବିଆରୁ ଆସିଛନ୍ତି ଆଉ ସେମାନେ ନିଜର କଳାକୁ ମାନେ ପ୍ରଦର୍ଶିତ କରିକିରି ଜନସାଧାରଣଙ୍କୁ ଆଉ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଆଉ ୟୁଥ୍ ମାନଙ୍କୁ ତାଙ୍କୁ ଆହୁରି ପ୍ରେରଣା ଦେଇଛନ୍ତି। ତ ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ପଦ୍ମଶ୍ରୀ ଆୱାର୍ଡ଼ ଯେଉଁମାନେ କି ଆସିକିରି ଆମର କଳା ସଂସ୍କୃତିର ମୂଳ ଯେଉଁଟାକି ତାକୁ ପ୍ରଦର୍ଶିତ କରିଛନ୍ତି, ତ ବହୁତ ବଢ଼ିଆ ଲାଗିଛି।
କ'ଣ କ'ଣ ପରିବେଷଣ?
ପ୍ରଥମେ ତ ଆମର ମା ସମଲେଶ୍ୱରୀଙ୍କର ଭଜନ ହେବା ସହିତ ସହିତ ଆମର କୃଷ୍ଣା ଗୋଟେ ଆମ ନଚନିଆ ଯେଉଁ ପାର୍ଟ ନଚନିଆ, ମୁଁ ନିଜେ ଏବଂ ଆମର କଲମ୍ବିଆରୁ ଯେଉଁ ଆସିଥିବା କଳାକାର ମାନେ ପରିବେଷଣ କରିଥିଲୁ। ତାପରେ ଆମମାନଙ୍କର ଡାଲଖାଇ, ଯେଉଁଟା ପାରମ୍ପରିକ ଡାଲଖାଇ, ଆଉ ଆମେ ଦେଖିବାକୁ ଚେଷ୍ଟା କରିଛୁ ଯେ ପାରମ୍ପରିକ ଡାଲଖାଇ କେମିତି ଥିଲା ଆଉ ଏବେର ଡାଲଖାଇ କେମିତି ଅଛି, ତ ସେଇଟା ପରିବେଷଣ ହେଇଥିଲା। ତା ପରେ ପରେ ଆମର ଯେଉଁ ମୁଁ କୋରିଓଗ୍ରାଫି କରିଥିବା ଏ ଲବ ଆଉ ମହୁଲ ଝାରେ ପରିବେଷିତ ହେଇଥିଲା। ତା ପରେ ପରେ ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କର, ତୁଲାରାମ କଲେଜଙ୍କର ତାଙ୍କମାନଙ୍କର ଗୀତ, ଈଶ୍ୱରୀ ବେହେରା, ପଦ୍ମଶ୍ରୀ ଖଟେଇ ଏମାନଙ୍କର ଗୀତରେ ମାନେ ଜନସାଧାରଣ ମତୁଆଲା ହେଇଥିଲେ।
କେତେ ଷ୍ଟୁଡେଣ୍ଟ ଏଥିରେ ସାମିଲ ଅଛନ୍ତି?
ଆମର ଏଇ କାର୍ଯ୍ୟକ୍ରମରେ ଆମେ ସକାଳ 11ଟାରୁ 2ଟା ଭିତରେ ଆମେମାନେ କରିଥିଲୁ ଗୋଟେ solo dance, duet dance, group dance, ଯେଉଁଥିରେ କି ବହୁତ ଷ୍ଟେଟ୍ରୁ ସହିତ ସହିତ ନ୍ୟାସନାଲ୍ ଓ ଇଣ୍ଟରନ୍ୟାସନାଲ୍ରୁ ବି କଳାକାରମାନେ ଆସିକି ଯୋଗଦାନ ଦେଇଥିଲେ ଆଉ ପରଫର୍ମାନ୍ସ କରିଥିଲେ। ଆଉ ଏବେ 200ରୁ ଅଧିକ କଳାକାର ଯୋଗ ଦେଇଛନ୍ତି, ତ ବହୁତ ଖୁସି ଲାଗୁଛି।
କ'ଣ ଆଭିମୁଖ୍ୟ ରଖିଛନ୍ତି ଆଗକୁ?
ଆଭିମୁଖ୍ୟ ଏହା କି ଯେ କଳା ସଂସ୍କୃତି ଖାଲି ପ୍ରଚାର ପ୍ରସାର, ଖାଲି ଆମେ ନାଚିଦେଲେ ହୁଏନି, ତାର ଆମର ମୂଳ ତତ୍ତ୍ୱ, ମୂଳ ଇଏକୁ ଆମେ ସବୁ ୟଙ୍ଗ ଜେନେରେସନ୍ମାନଙ୍କ ପାଖକୁ ପହଞ୍ଚାଇବାକୁ ପଡ଼ିବ ଏବଂ ୟା ଦ୍ୱାରା ମଧ୍ୟ ଯିଏକି ଆମର ପରିଚୟ, ଆମର ଆଇଡେଣ୍ଟିଟି, ତାକୁ କିଭଳି ଆମେ ପରଫେକ୍ଟ ୱେରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପ୍ରେଜେଣ୍ଟ କରିବା ଆଉ କଳା ସଂସ୍କୃତିକୁ ଲୋକାଲ୍ ଟୁ ଗ୍ଲୋବାଲ୍ କ୍ଷେତ୍ରରେ ନେବା।
ସବକେ ମୋର ଜୁହାର। ଆଜି ରବୀନ୍ଦ୍ର ମଣ୍ଡପରେ ସମ୍ବଲପୁରୀ ଉତ୍ସବ ସେଲିବ୍ରେଟ୍ କରାଯାଉଛି। ସବୁଠୁ ବଡ଼ କଥା ହେଲା ଯେ ବହୁତଟେ ଜାଗାରେ ବହୁତ ପ୍ରକାରର ଫେଷ୍ଟିଭାଲ୍ ଆୟୋଜନ କରାଯାଇଛି, କିନ୍ତୁ ସମ୍ବଲପୁରୀ ଉତ୍ସବଟା ଏଇଟା ବହୁତ ଜରୁରୀ ଥିଲା ଆଉ ରାଜଧାନୀରେ ସମ୍ବଲପୁରୀ ଉତ୍ସବ ହେବାଟା ବହୁତ ଜରୁରୀ ଥିଲା। ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ମୁଇଁ ଏ ବଢ଼ିଆ ମାହୋଲରେ ନିଜକେ ସାମିଲ କରିପାରିଛେ। ଆଣ୍ଡ ଯେନ୍ ଅର୍ଗାନାଇଜେସନ୍ ଅଛେ ଅଭୟ ଆର୍ଟ ଏକାଡେମୀ, ତାର ଯାର ଫାଉଣ୍ଡର ଅଛନ୍ ରିଙ୍କୁ ସାହୁ, ସେ ବହୁତ ହି ଭଲ ଜଣେ ଓଡ଼ିଶୀ ଡାନ୍ସର। ଆଉ ତାଙ୍କର ଚେଷ୍ଟା, ତାଙ୍କର ପ୍ରଚେଷ୍ଟା, ଖାଲି ଡାନ୍ସ ନାହିଁ ସେ ଆଜ୍ଞା, ତାର ସାଙ୍ଗେ କେନ୍ତା ଆମର କପଟା ହଉ କି କପଡ଼ା ହଉ କି ହ୍ୟାଣ୍ଡଲୁମ୍ ହଉ, ଆଉ ବୁଣାକାରମାନଙ୍କର କେନ୍ତା ପରିଚୟ ହେଇପାରବା ତାର ଲାଗି ଚେଷ୍ଟା କରିଛନ୍ ସେ। ଆଉ ବିଦେଶରୁ ଡାନ୍ସର୍ସ ମାନକେ ଆନିକରି ସମ୍ବଲପୁରୀ ନୃତ୍ୟର ପ୍ରଚାର ପ୍ରସାର କେନ୍ତା ହେଇପାରବା ସେଇ ଚେଷ୍ଟା ବି କରିଛନ୍। ଖାଲି ସମ୍ବଲପୁରୀ ନୁହେଁ, ସେ ପଶ୍ଚିମ ଓଡ଼ିଶାର ସବୁ ଆର୍ଟ ଫର୍ମ ହଉ କି ଓଡ଼ିଶାର ସବୁ ଆର୍ଟ ଫର୍ମ ଯେନ୍ମାନେ ଶିଖିଛନ୍, ଜାନିଛନ୍, କରୁଛନ୍, ସମସ୍ତଙ୍କୁ ପ୍ରମୋଟ୍ କରବା ଲାଗି ଏଇଟା ଗୋଟେ ବହୁତ ବଡ଼ ମାଧ୍ୟମ ଏ। ଆଉ ସବୁଠୁ ବଡ଼ କଥା ହେଲା ଲାଇଭ୍ ଅର୍କେଷ୍ଟ୍ରା, ଲାଇଭ୍ ମ୍ୟୁଜିସିଆନ୍ ସାଙ୍ଗେ ପରଫର୍ମ କରବାଟା ବହୁତ ଆର୍ଟିଷ୍ଟ ମାନକେ ଭାଗ୍ୟରେ ଥିଲେ ମିଲ୍ସି ବୋଲି ଭାବସି ମୁଇଁ। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ସେମାନେ କୋଚିଂଟାରେ ଅର୍ଗାନାଇଜେସନ୍ ଅଛି, କିନ୍ତୁ ଆସିକରି ଭୁବନେଶ୍ୱରରେ ସେ ସେଲିବ୍ରେଟ୍ କରୁଛନ୍। ଆଉ ଆମମାନଙ୍କର ସହଯୋଗ ବହୁତ ଜରୁରୀ। ଆମେମାନେ ଯେତିକି ଏଇ ଆର୍ଟିଷ୍ଟ ମାନକେ, ଆର୍ଟ ଫର୍ମକେ ସହଯୋଗ କର୍ମା, ତାହେଲେ ଯାଇକରି ଏଇ ଆର୍ଟ ଫର୍ମଟା ଆଗକେ ବଢ଼ି ପାରବା। ତ ମୋତେ ଲାଗ୍ସି ଯେ being an artist, I think I am privileged and I am very much honored that I am a part of this amazing organization and that too this amazing festival Sambalpuri Utsav.
ଆଜ୍ଞା, ସମ୍ବଲପୁରୀ ନୃତ୍ୟ ଆଉ ଓଡ଼ିଶୀ ନୃତ୍ୟ କିଛି ସାମଞ୍ଜସ୍ୟ ଅଛି କି?
ସାମଞ୍ଜସ୍ୟ ଦେଖନ୍ତୁ, ଆର୍ଟ ଫର୍ମ ଆର୍ଟ ଫର୍ମ ସାଙ୍ଗରେ ଜଡ଼ିତ ହେଇକି ରହିଥାଏ ଏବଂ ସବୁ ଆର୍ଟ ଫର୍ମ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସମ୍ବଲପୁରୀ ଡାନ୍ସ ହଉ କିମ୍ବା କୋରାପୁଟର ଢେମସା ହଉ କିମ୍ବା ଯେକୌଣସି ଆର୍ଟ ଫର୍ମ, ଆପଣ ଆମର ପ୍ରତିଟା ଜିଲ୍ଲାରେ ଦେଖନ୍ତୁ ଗୋଟେ ଗୋଟେ ଆର୍ଟ ଫର୍ମ ଅଛି। ଓଡ଼ିଶାର ଅସ୍ମିତା ହେଉଛି ଆର୍ଟ ଫର୍ମକୁ ନେଇକି ଓଡ଼ିଶୀ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। Because ଦେଖନ୍ତୁ, ସ୍ପିରିଚୁଆଲିଟି କଥା କହିବା କି ମାଇଥୋଲୋଜି କଥା କହିବା, ଆପଣ କୋରାପୁଟରେ ଶାବର ଶ୍ରୀକ୍ଷେତ୍ର ଦେଖିବେ, ଜଗନ୍ନାଥ ମନ୍ଦିର ତିଆରି ହେଇଛି, କିନ୍ତୁ ପୁରୀରେ ବି ଶ୍ରୀମନ୍ଦିର ତିଆରି ହେଇଛି। ଏବଂ that two ସେଇ ପରମ୍ପରା ସାଙ୍ଗରେ, ଆମର କଲଚର ସାଙ୍ଗରେ ସବୁ ଡାନ୍ସ ଫର୍ମ ଜଡ଼ିତ ହେଇକି ରହିଛି। ଆପଣ ଗଞ୍ଜାମ ଗୋଟେ ଜିଲ୍ଲା ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ପାଖାପାଖି 64ଟା ଆର୍ଟ ଫର୍ମ ଅଛି। ତାହେଲେ ଆମର ଗୁରୁମାନେ ଆମର ପୌରାଣିକ ତଥ୍ୟକୁ ନେଇକି ତ ଓଡ଼ିଶୀ ନୃତ୍ୟକୁ ତିଆରି କରିଛନ୍ତି। ତାହେଲେ ଆର୍ଟ ଫର୍ମ ସାଙ୍ଗରେ ସାମଞ୍ଜସ୍ୟ ନାହିଁ ବୋଲି କେମିତି କହିବା? ଡେଫିନେଟଲି ଏଇଟା ସାମଞ୍ଜସ୍ୟ ଅଛି, ଯେହେତୁ ପରମ୍ପରାରୁ ଓଡ଼ିଶୀ ନୃତ୍ୟଟା ତିଆରି ହେଇଛି। ସାମ୍ପ୍ରତିକ ଯାହା ପରିବେଷଣ ଅଛି ସେଇଟାକୁ ଆମେମାନେ ଇନଫ୍ଲୁଏନ୍ସ କରୁଛୁ, ଆମ ଆର୍ଟ ଫର୍ମ ତାକୁ ଇନଫ୍ଲୁଏନ୍ସ କରୁଛି।
ଦାସ, ମୁଁ ଜଣେ ଓଡ଼ିଶୀ ଡାନ୍ସର, ତଥାପି ମୁଁ ସମ୍ବଲପୁରୀ ଡାନ୍ସକୁ ବହୁତ ଭଲ ପାଏ। ଆଉ ସମ୍ବଲପୁରୀର ଗୋଟେ ଦୁଇଟା ଆଲବମ୍ ବି କରିଛି, ଯେମିତିକି ସମ୍ବଲପୁରୀ ଏଲବ ଆଲବମ୍ କରିଛି, ତୁଳାରାମ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶନାରେ ହେଇଥିଲା ଆଉ କୋରିଓଗ୍ରାଫି କରିଥିଲେ ରିଙ୍କୁ ସାହୁ, ଯିଏକି ଏବେ ଯେଉଁ ସମ୍ବଲପୁରୀ ଡାନ୍ସ ହେଉଛି, ଏବେ ସମ୍ବଲପୁରୀ ଫେଷ୍ଟିଭାଲ୍ ଯେଉଁ ହେଉଛି, ତାଙ୍କର ଯିଏ ହେଡ଼୍ ଅଛନ୍ତି ସେ ରିଙ୍କୁ ସାହୁ। ତ ବହୁତ ଭଲର କଥା, ଗୋଟେ ଖୁସିର କଥା ଯେ ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱରରେ ସମ୍ବଲପୁରୀ ଫେଷ୍ଟିଭାଲ୍ ହେଇଛି, ଯେଉଁଟାକି କେବଳ ସମ୍ବଲପୁରୀ ସଙ୍ଗ ଆଉ ସମ୍ବଲପୁରୀ ଡାନ୍ସ ହେଉଛି, ସେଥିରେ ଆଉ କିଛି ହେଉନି। ତ ଯେତେ ସାରା ଛୋଟ ପିଲାଙ୍କର ଯେତେ ଶିଖୁଥିଲେ, ଯେଉଁ ପିଲାମାନେ ଓଡ଼ିଶୀ ଡାନ୍ସ ପାଇଁ ଯାଉଥିଲେ, ସେମାନେ ଶିଖୁଥିଲେ, ପଳେଇ ଆସୁଥିଲେ। ତ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଭଲ ଷ୍ଟେଜ୍, ତ ଭଲ ପ୍ଲାଟଫର୍ମ।
ତ ଧନ୍ୟବାଦ ଦେବି ରିଙ୍କୁ ସାହୁଙ୍କୁ ଯେ ଏତେ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି ଛୋଟ ଛୋଟ ପିଲାମାନଙ୍କୁ। ଆଉ ମୁଁ ବହୁତ ଖୁସି ଯେ ମୁଁ ସମ୍ବଲପୁରରେ ଯାଇକି, ମୁଁ ଏଠି ଆସିକି ପଢ଼ୁଛି, ଚାକିରି କରିଛି, ଯାହା ବି ହଉ, ମୁଁ ଯାଇ ସମ୍ବଲପୁରରେ ସୁଟିଂ କରିକି ଆସିଥିଲି। ସମ୍ବଲପୁରର ମୋର ଡାନ୍ସକୁ ଦେଖୁଥିଲେ ସମ୍ବଲପୁର ଲୋକ, ବଟ୍ ଆମର ଭୁବନେଶ୍ୱରରେ ଯେତେ ଭାଇ ସବୁ ଅଛନ୍ତି, ଭଉଣୀମାନେ ଅଛନ୍ତି, ଡାନ୍ସର ସବୁ ଅଛନ୍ତି, କଳାକାରମାନେ, ଭାଇ ଭଉଣୀମାନେ ସବୁ ଅଛନ୍ତି, ଆସି ସମସ୍ତେ ଦେଖିବେ, ବହୁତ ଖୁସିର କଥା। ଆଉ ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ଜୁହାର। ମୁଇଁ କଣ୍ଠଶିଳ୍ପୀ ଈଶ୍ୱରୀ ବେହେରା। ଆଜି ବହୁତ ଭଲ ଲାଗିଲା, ଏତେ ସୁନ୍ଦର ମଞ୍ଚ, ଏତେ ସୁନ୍ଦର ଅଡ଼ିଏନ୍ସ, ଇଣ୍ଟରନ୍ୟାସନାଲ ଲେଭେଲରୁ ବି ବହୁତ ଜଣ ଆସିକିନା ପରଫର୍ମ କଲେ। ରିଙ୍କୁ ଦାଦାକେ ବହୁତ ବହୁତ ଧନ୍ୟବାଦ ଦେମି ଦିଲରୁ, କାଁ କରିକି ସେ ଯଦି ଏତେ ବଡ଼ ଚେଷ୍ଟା ନାଇଁ କରିଥିତେ, ତାହେଲେ ଏଇଟା କେବେ ବି ସମ୍ଭବ ନାଇଁ ହେଇପାରିଥିତା। ମୁଇଁ ଗାଇଛେଁ ଗାନା ଯେନ୍ଟା ମହୁଲ ଝାରେ, ତୁଲାରାମ କଲେଜ ସାର୍ ସାଙ୍ଗେ, ହେଟା ବହୁତ ହି ଭଲ ହେଇଛେ। ମୁଇଁ ହେଟା ପରଫର୍ମ ବି କଲି। ହେଥିରୁ ମୁଇଁ ଦୁଇ ଲାଇନ୍ ଗାଇବାର୍ ଲାଗି ଚାହୁଁଛେ।
ଆମ ଦର୍ଶକଙ୍କୁ ମଧ୍ୟ ଶୁଣାନ୍ତୁ।
ସୁରୁ ସୁରୁ ଧାନ ପହ୍ଲା ମୋର୍ ବଲା, ତାକେ ନାଇଁ କରବ ଗୁଲଗୁଲା, ମୋର୍ ବଲା ଝରି ଗଲାନ। ଇମା ଝିରି ଝିରି କରେ ପାନି, ମୋର୍ ନନି ଖୁସାତି ଖୁଜେ ଖିରପିନି, ମୋର୍ ବଲା ଭିଜି ଗଲାନ। ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି ରେ ପାନି ରେ ପାନି ରେ ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି। ସୁରୁ ସୁରୁ ଧାନ ପହ୍ଲା ମୋର୍ ବଲା, ତାକେ ନାଇଁ କରବ ଗୁଲଗୁଲା, ମୋର୍ ବଲା ଝରି ଗଲାନ। ଇମା ଝିରି ଝିରି କରେ ପାନି, ମୋର୍ ନନି ଖୁସାତି ଖୁଜେ ଖିରପିନି, ମୋର୍ ବଲା ଦେଖୁଥିବ ନ।
ଜିତେନ ଦାଦା ସାଙ୍ଗେ, ଡକ୍ଟର ଜିତେନ୍ଦ୍ର ହରିପାଲ ଦାଦା ସାଙ୍ଗେ ମୁଇଁ ରଙ୍ଗବତୀ ବି ଗାଇଲି, ଯେନ୍ଟାକି ମୋର ସବୁବେଲେ ବହୁତ ଇଚ୍ଛା ଥିସି ତାଙ୍କର ସାଙ୍ଗେ ପରଫର୍ମ କରବାର୍ ଲାଗି।
ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହାୟ ଗୋଲା ଯେ ଲାଜେ, ଗୋଲା ଯେ ଲାଜେ, ଗୋଲା ଯେ ଲାଜେ, ଗୋଲା ଯେ ଲାଜେ, ହାୟ ଲାଜେ ଲାଜେ ରହି ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ସପନ ରଜାର ସପନ, ସପନ ରଜାର ସପନ, ରାନୀ ସାଙ୍ଗେ ସୁଦାମାଲି ହେଲାନ ଗୁଥା, ରଙ୍ଗବତୀ ରଙ୍ଗବତୀ।
ଗାଇଲୁ ତୁଲାରାମ ସାର୍ଙ୍କ ସହିତ। ତାପରେ ଆଉ ଗୋଟେ ଗୀତ ମୁଇଁ ଗାଇଲି, ଯେନ୍ଟାକି ବହୁତ ପୁରୁଣା ଗୀତ ଏ।
मैं एक्चुअली मयूरभंज छऊ डांसर हूँ, डिसाइपल गुरु जन्मेजय साई बाबू। लेकिन रिंकू साहू अभया आर्ट एकेडमी से मुझे इनवाइट किया संबलपुरी डांस करने के लिए इस बहुत बहुत बड़ा, बहुत अच्छा फेस्टिवल में। तो मैं बहुत खुश हूँ क्योंकि फोक कल्चर बहुत इम्पोर्टेंट है, उसको बचाने का, रखने का, सिखाने का। We have to preserve, उसको प्रिजर्व करना है, बहुत ज़रूरी है। और ओडिया कल्चर इतना रिच है, इतना बहुत सारे म्यूज़िक, डांस है, तो सबको देखना चाहिए।
ଏଇଟା ତ ସେକେଣ୍ଡ ଟାଇମ୍ ହେଉଛି ସମ୍ବଲପୁରୀ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍, ତ ବହୁତ ଭଲ ଲାଗୁଛି। ଆଉ ଗାଁ ଗହଳିରୁ ଯେଉଁ କଳାକାରମାନଙ୍କୁ ଆଣିକି ଏଇଭଳିଆ ମଞ୍ଚ ପ୍ରଦାନ କରିଛନ୍ତି ଅଭୟ ଡାନ୍ସ ଏକାଡେମୀ, ଅଭୟ ଆର୍ଟ ଏକାଡେମୀର ରିଙ୍କୁ ସାହୁ ଭାଇଙ୍କୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଏମାନଙ୍କୁ ଆଣିକି ଏଭଳି ଏକ ମଞ୍ଚ ପ୍ରଦାନ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ବହୁତ ଖୁସି ଲାଗୁଛି। ସମ୍ବଲପୁରୀ ଆମର ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ସମ୍ବଲପୁରୀ ଏଠି ଇଣ୍ଟରନ୍ୟାସନାଲ୍ ମଞ୍ଚରେ ପରିବେଷଣ କରାଯିବ, ବହୁତ ଖୁସି ଲାଗୁଛି ସେଥିପାଇଁ।
ମୋ ନାଁ ଚନ୍ଦନା ସିଂ ଆଉ ମୁଁ ବଲାଙ୍ଗୀରର ବାସିନ୍ଦା।
ଆଉ ମୁଁ ଆଜି ଲବ, ଯେଉଁଟା ମୋର ମ୍ୟୁଜିକ୍ ଭିଡ଼ିଓ ମୁଁ ଅରିଜିନାଲି ଲିଡ଼୍ କରିଛି, ସେଇଟା ହିଁ ଆଜି ପରଫର୍ମ କରିଲି। ବହୁତ ଖୁସି ଲାଗିଲା ଭୁବନେଶ୍ୱର ଭଳିଆ ଷ୍ଟେଜ୍ରେ, ରବୀନ୍ଦ୍ର ମଣ୍ଡପ ଭଳିଆ ଷ୍ଟେଜ୍ରେ ପରଫର୍ମ କରିକି, ନିଜ ମ୍ୟୁଜିକ୍ ଭିଡ଼ିଓର ଗୀତ ପରଫର୍ମ କରିକି ବହୁତ ଖୁସି ଲାଗିଲା। ଲୋକମାନେ ବି ବହୁତ ପସନ୍ଦ କରିଲେ, ବହୁତ ଭଲ ଲାଗିଲା।
ଆଗକୁ ସମ୍ବଲପୁରୀ ନୃତ୍ୟକୁ ଆଉ କେତେ ଦୂର ଆଗେଇ ନେବା ପାଇଁ ତମ ଇଚ୍ଛା କରୁଛ, ଯେହେତୁ ଏଇଟା ମା ସମଲେଶ୍ୱରୀଙ୍କ ଅତି ପ୍ରିୟ ନୃତ୍ୟ ପଶ୍ଚିମ ଓଡ଼ିଶାରେ ମଧ୍ୟ?
Sky is not the limit for me, so ମୁଁ ଭାବୁଛି ମୋର ଯାହା ପ୍ରତିଭା ଅଛି, ଯାହା ଟ୍ୟାଲେଣ୍ଟ ଅଛି, ସମ୍ବଲପୁରୀକୁ ନେଇକି ଯାହା ଇଚ୍ଛା ଅଛି, ତାକୁ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ପହଞ୍ଚାଇବା ପାଇଁ। ମୋର ଫିଲ୍ମ ସଲାବୁଢ଼ାର ବଦଲା, ଯେଉଁଟା ଅଲରେଡ଼ି ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛି, ସେଇଟା ପହଞ୍ଚି ସାରିଛି ଇଣ୍ଟରନ୍ୟାସନାଲ୍ ଲେଭେଲ୍। ସେମିତି ଆଉ ତା ଭଳିଆ କାମ କରିକି ତାକୁ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ମୋ ସମ୍ବଲପୁରୀ, ମୋ କଲଚର୍, ମୋ ପ୍ରାଇଡ଼୍, ମୋ ଟ୍ରାଡ଼ିସନ୍କୁ ନେଇକି ବାହାରକୁ ଯିବା ପାଇଁ ମୋର ବହୁତ ଇଚ୍ଛା।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।